ଆପଣମାନଙ୍କୁ ମୁଁ ମୁଣ୍ଡିଆ ମାରୁଛି। ଓଡ଼ିଶା 365 ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହିମାରେ ଆଜି ପୁଣି ଆମେମାନେ କିଛି ସମୟ ପାଇଁ ସେଇ ପରମ କୃପାମୟ, ସେଇ ଇଚ୍ଛା ବିହାରୀ, ସେ କରୁଣା ସାଗର, ଆମ ଘରର ମୁରବୀ, ଆମ ଅନ୍ତରର ଚେତନା ଭଲ ପାଇବାର ସେଇ ମହାପ୍ରଭୁଙ୍କ ଏକ ଦିବ୍ୟଲୀଳା ମୁଁ ଆପଣମାନଙ୍କୁ ଆଜି ଏହି ଓଡ଼ିଶା 365ର ଜଗନ୍ନାଥ ମହିମାରେ କହିବାକୁ ଯାଉଛି। ବେଳେବେଳେ ଛୋଟବେଳୁ ଏପର୍ଯ୍ୟନ୍ତ ମୋର ବାଇ ନେଚର୍ ମୁଁ ଟିକେ କାହା ସାଙ୍ଗରେ ମିଶିପାରେ ନା, ଏକୁଟିଆ ଏକୁଟିଆ ରହେ, ଲାଗେ ବି ମୋତେ ସେମିତି। ପ୍ରାୟ ଏକୁଟିଆ ରହେ, କେଉଁଠି କାହାର ପରିବାର ସହିତ ଏତେଟା କ୍ଲୋଜ୍ ହେଇପାରେ ନା। ନିଜ ଘରେ ବି ସବୁ କର୍ତ୍ତବ୍ୟ କଲେ ମଧ୍ୟ ମୋତେ ଟିକେ ଏକୁଟିଆ ରହିବା ପାଇଁ ଭଲ ଲାଗେ। ମୋର ନିଜର ପ୍ରକୃତି ସେଇଟା, କିନ୍ତୁ ବେଳେବେଳେ ମୋତେ ନିଜେ ଅକସ୍ମାତ ବହୁତ ଏକୁଟିଆ ଫିଲ୍ ହୁଏ, ଏକାକୀ ଲାଗେ, ସବୁ ଥାଇକିରି ମଧ୍ୟ ଏକାକୀ ଲାଗେ। ବହୁତ ମନେ ପଡ଼ନ୍ତି ସେ ମହାପ୍ରଭୁ ବି କେବଳ ଛାଇ ଆସନ୍ତି, ବହୁତ ମନେ ପଡ଼ନ୍ତି ଆଉ ସବୁଠୁ ଆପଣାର ଲାଗନ୍ତି ସିଏ। ପ୍ରତିଟି ଏକାନ୍ତରେ, ପ୍ରକୃତିଟି ଏକୁଟିଆ ସମୟରେ ସେ ହିଁ ଭରି ଦିଅନ୍ତି ସବୁଠାରୁ ଆପଣାର ଭାବ, ସେ ହିଁ ଅନୁଭବ କରେଇ ଦିଅନ୍ତି, ମାନେ ତୋର ଭିତରର ଶୂନ୍ୟତା କେବଳ ମୋ ପାଇଁ ହିଁ ପୂର୍ଣ୍ଣ ହୁଏ। ମୁଁ ତୋତେ ଯେଉଁ ସ୍ପର୍ଶଟା ଦେଇପାରେ ସେ ସ୍ପର୍ଶଟା ଆଉ ତୋତେ କେହି ଦେଇପାରିବେ ନାହିଁ। ଆଖିରୁ ବାଟେ ସେ ଲୁହର ପହଣ୍ଡି ହୋଇ ଆସନ୍ତି, ଆସ୍ତେ ଆସ୍ତେ ଝରନ୍ତି। କହେ ମହାପ୍ରଭୁ ଏଇଠି ରହିଯାଆନ୍ତୁ ଟିକେ, ଆହୁରି ଭଲ ଲାଗୁଛି। ଆପଣମାନେ ମାନନ୍ତୁ କି ନ ମାନନ୍ତୁ, ଲୁହର ପାଣିର ନିୟମ ହେଉଛି ତଳକୁ ଗଡ଼ିବା, କିନ୍ତୁ ଆଖିର ଲୁହ କିଛି ସମୟ ପାଇଁ ରହିଯାଏ, କିଛି ସମୟ ପାଇଁ ରହିଯାଏ। ତାପରେ ମୁଁ କହେ ମହାପ୍ରଭୁ ଆଉ ଟିକେ ତଳକୁ ଫଣ୍ଡି ହେଇକିରି ଆସନ୍ତୁ, ସେ ଲୁହ ମାଧ୍ୟମରେ ଆସନ୍ତୁ, ଆଉ ଟିକେ ତଳକୁ ଆସିକି ରହିଯାଆନ୍ତି। ଏମିତି ତାଙ୍କୁ ନେଇକିରି ଆପଣମାନେ ବି ଚାହିଁଲେ ତାଙ୍କୁ ବି ଏଇ ଟାଇପ୍ର ଫିଲ୍ କରିପାରିବେ, ଅନୁଭବ କରିପାରିବେ। ସେ ଅନୁଭବର ସଂସାରର ସମସ୍ତ ଅନୁଭବ ହିଁ ସୃଷ୍ଟି, ସବୁ କିଛି ଅନୁଭବ, ଭଲ ପାଇବା, ଆପଣାର ଭାବ, ନିଜର ବିଶ୍ୱାସ କରିବା, ଭରସା ରଖିବା, କେବଳ ତାଙ୍କଠାରୁ ଆଉ କେହି ଅଧିକା ହେଇପାରିବେନି ଏସବୁ ଜିନିଷରେ। ଏମିତି ବି ମହାପ୍ରଭୁ କରନ୍ତି କିଛି, ଏମିତି ବି କିଛି ପରିବାର କରେଇ ଦିଅନ୍ତି। ମୋତେ ଲାଗେ ମୋ ମହାପ୍ରଭୁଙ୍କ କରୁଣାରୁ ସେ ପରିବାର ସହିତ ମୁଁ ଆଟାଚ୍ ହେଇଛି, ତାଙ୍କ କରୁଣାରୁ। ଆଉ ସେଇଠି ହିଁ କେବଳ ମୁଁ ମହାପ୍ରଭୁଙ୍କ ଅନୁଭବ ବି ପାଇଛି, ଅନୁଭବ କରିଛି। ସେମାନଙ୍କ ଭିତରେ ମହାପ୍ରଭୁଙ୍କୁ ଆପଣାର ଭାବ ମୁଁ ଅନୁଭବ କରିଛି। ମୋର ଇଚ୍ଛା ଅନିଚ୍ଛା ସତ୍ତ୍ୱେ ବି ମୋତେ ଲାଗେ ମୋ ମହାପ୍ରଭୁ ମୋତେ ସେଇ ପରିବାର ସହିତ ସମ୍ପୃକ୍ତ କରିଛନ୍ତି, ମୋର ସେ ପରିବାର ପ୍ରତି ଦାୟିତ୍ୱ ଅଛି। ପ୍ରକାରାନ୍ତରେ ହଉ ପଛେ ମୁଁ ସେ ପରିବାର ପ୍ରତି ମୋର କର୍ତ୍ତବ୍ୟ କରିବାର ଅଛି, ଯେହେତୁ ମୋର ମହାପ୍ରଭୁଙ୍କ ନିର୍ଦ୍ଦେଶ ଅଛି ସେ ପରିବାର ପାଇଁ କିଏ ମୋତେ ଗ୍ରହଣ କରୁ କି ନ କରୁ ସେଇଟା ମୋ ପାଇଁ ବଡ଼ କଥା ନୁହେଁ। ଯେତେବେଳେ ଯେଉଁ ପରିବାର ସହିତ ମୁଁ ସମ୍ପୃକ୍ତ ଅଛି, ତାଙ୍କର ଯେତେବେଳେ ଅସୁବିଧା ହେଇଛି, ମୋତେ ଲାଗେ ମହାପ୍ରଭୁଙ୍କ ନିର୍ଦ୍ଦେଶ ଅଛି, ତୋତେ ଏଠି କରିବାକୁ ପଡ଼ିବ, ତେଣୁ ମୁଁ କରିଚାଲେ। ମୋ ପରେ ମୋ ମହାପ୍ରଭୁଙ୍କର ଏକ ବିଶେଷ କୃପା ମୁଁ ଆପଣଙ୍କୁ କହିବାକୁ ଯାଉଛି।
ଏମିତି ଯେହେତୁ ଗ୍ରାମାଞ୍ଚଳର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମୋର ଡିପାର୍ଟମେଣ୍ଟ ସେଇଟା ପଞ୍ଚାୟତରାଜ ଡିପାର୍ଟମେଣ୍ଟର, ଏମିତି ମୁଣ୍ଡରେ ଏମିତି ତ ଥାଏ, ନୂଆ ନୂଆ କନସେପ୍ଟ ଥାଏ, କେମିତି କ'ଣ କଲେ ହେବ। ହଠାତ୍ ମୋ ମୁଣ୍ଡରେ ଥରେ ପଶିଲା ଯେ କଟକ ଡିଷ୍ଟ୍ରିକ୍ଟରେ ମୁଁ ଗୋଟେ ସର୍ଭେ କଲି। ଏମିତି କେତୋଟି ଜଗନ୍ନାଥ ମନ୍ଦିର, ମହାପ୍ରଭୁଙ୍କ ମନ୍ଦିର ଅଛି। ସର୍ଭେ କରିବା ଭିତରେ ମୁଁ ଆଟ୍ that ଟାଇମ୍ରେ 4-5 ବର୍ଷ ତଳର ପୂର୍ବର କଥା କହୁଛି, 5-6 ବର୍ଷ ହେବ। କଲାବେଳେ ଆଟ୍ that ଟାଇମ୍ରେ 14ଟି ମନ୍ଦିର ଥିଲା ସବୁ, ଚାନ୍ଦିନୀ ଚୌକ ହେଲା, ଦୋଳମୁଣ୍ଡେଇ ହେଲା, ସବୁଗୁଡ଼ା ମନ୍ଦିର କଲେ। ସେଠି ଯାଇକରି ତାଙ୍କର ସଭାପତିମାନଙ୍କୁ ଦେଖା କଲି। କହିଲି, ଆପଣମାନେ ଅବଢ଼ା କୁଡ଼ୁଆ କେଉଁଠୁ ଆଣିଛନ୍ତି? ସେମାନେ କହିଲେ, ଆମେ ସାକ୍ଷୀ ଗୋପାଳ ପୁରୀରୁ ଆଣୁଛୁ। ମୁଁ କହିଲି, ମାସିକ ଆପଣଙ୍କର ସବୁଯାକ ସମସ୍ତଙ୍କରଠୁ ଡାଟା ଆଣିକିରି ମୁଁ କହିଲି ଆପଣଙ୍କର କେତେ ସବୁ ମିଶାଇଲେ ଗୋଟେ ଆଶ୍ଚର୍ଯ୍ୟଜନକ ରେଜଲ୍ଟ ଆସିଲା ଯେ ସେମାନେ ମାସକୁ 60,000 ଉପରେ ଟଙ୍କାର, 60-70 ହଜାର ଟଙ୍କାର ଅବଢ଼ା କୁଡ଼ୁଆ ସେମାନେ ଆଣୁଛନ୍ତି ସାକ୍ଷୀ ଗୋପାଳରୁ। ମାକ୍ସିମମ୍ ତା ଦେହରେ ତାର ଭାଙ୍ଗିବାଟା ବି ଏମାନେ ବହନ କରୁଛନ୍ତି। ଯେହେତୁ ଅବଢ଼ା କୁଢ଼ୁଆ ତ ଗୋଟେ ସ୍ୱତନ୍ତ୍ର ଟାଇପ୍ର ତିଆରି ହୁଏ, ତାକୁ ସାଧାରଣ କୁମ୍ଭାରମାନେ ତିଆରି କରିପାରିବେ ନାହିଁ। ତେଣୁ ଏମାନେ ମାନିବାକୁ ବାଧ୍ୟ ଯେ ଭାଙ୍ଗିବାଟା ସହନ୍ତି ଏମାନେ। ଆଉ ବେଳେବେଳେ ବି ମନୋପଲି ହୁଏ, ଯଦି କୁଢ଼ୁଆ ତାଙ୍କ ଉପରେ ଡିପେଣ୍ଡ କରେ, ଡିମାଣ୍ଡ ଯଦି ଆଉ କେଉଁଠି ଥାଏ ଆଙ୍କୁ ବି ମନା କରିଦିଅନ୍ତି, ନହେଲେ ପଇସା ବଢ଼େଇ ଦିଅନ୍ତି। ତାପରେ ମୋର ମାଇଣ୍ଡରେ ଆସିଲା, ମୁଁ କହିଲି ଯଦି ଆମର ଏଠିକାର କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇକରି ଯଦି ଆମେ ତିଆରି କରିପାରିଲୁ, ଅଲ୍ଟିମେଟଲି କଟକ ସହରର ଯେତେ ମହାପ୍ରଭୁଙ୍କ ମନ୍ଦିର ଅଛି ତାର ସେଠି କୁଢ଼ୁଆର ଚାହିଦା ପୂରଣ ହେବା ସହିତ ସେ ପ୍ରୋବ୍ଲେମଟାକୁ ବି ସଲ୍ଭ ହେଇଯିବ। ଆଉ ଆମର ଏ ଯେ ଗ୍ରାମାଞ୍ଚଳର ମହିଳାମାନଙ୍କ ଦ୍ୱାରା ଯେଉଁଟା ତିଆରି ହେବ, ଏମାନେ ରୋଜଗାରକ୍ଷମ ହେଇପାରିବେ। ତାପରେ ଜେନେରାଲ ଅଲଗା ଜିନିଷ କରିବା ଗୋଟେ କଥା, କିନ୍ତୁ ମହାପ୍ରଭୁଙ୍କର ଅବଢ଼ା କୁଢ଼ୁଆ କାର୍ଯ୍ୟକ୍ରମ କରିବା ଆଉ ଏଇଟାର ପରିକଳ୍ପନା କେବଳ ସେ ହିଁ କରୁଣା କଲେ, ସେ ହିଁ କୃପା କଲେ ସମ୍ଭବ ହେଇପାରେ। ତାପରେ ମୁଁ ତାର ଗୋଟେ ପ୍ରୋଜେକ୍ଟ ବନେଇଲି। ତାପରେ ମୁଁ ତାର ପ୍ରୋଜେକ୍ଟଟା ମୋର ସେତେବେଳେ କଲେକ୍ଟର ଥିଲେ କିଶୋର ମହାନ୍ତି ସାର୍, ମୁଁ ତାଙ୍କ ଚାମ୍ବରକୁ ଗଲି, ସେ ପ୍ରୋଜେକ୍ଟଟା ସାର୍ଙ୍କୁ କହିଲି, ବୁଝେଇଲି। ମୁଁ କହିଲି, ସାର୍, ଏଇ ଟାଇପ୍ର ମୁଁ କଟକର ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଅଛି ତାର ମୁଁ ତାକୁ ଗୋଟେ ସର୍ଭେ କରିଥିଲି ଅବଢ଼ା କୁଢ଼ୁଆ ପାଇଁ। ମୁଁ ଡିସାଇଡ଼୍ କରୁଛି ଏଇଟା, ତାର ପ୍ରୋଜେକ୍ଟଟା ଦେଖେଇଲି, ଇନପୁଟ୍ କେତେ ଆସିବ, ଆଉଟପୁଟ୍ କେତେ ଆସିବ, ଗ୍ରାମାଞ୍ଚଳର ମହିଳାମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ମାସିକ କେତେ। ତାପରେ କିଛି ସମୟ କଲେକ୍ଟର ସାର୍ ସେତେବେଳେ ଚୁପ୍ ରହିଲେ ବା ଗମ୍ଭୀର ରହିଲେ। ପ୍ରୋଜେକ୍ଟଟା ପଢ଼ିଲା ପରେ ମୁଁ କହିଲି ବୋଧହୁଏ କିଛି ଅସୁବିଧା ହେଇଗଲା ବୋଧେ। ତାପରେ ମହାପ୍ରଭୁଙ୍କୁ କହିଲି, ମହାପ୍ରଭୁ ଆପଣଙ୍କୁ ତ ଆପଣଙ୍କ ସେବା କରୁଛି, ଆଉ ଯେଉଁ 7-8 ଦିନ ହେବ କେବଳ ଅଫିସ୍ ପରେ, ମୋ ଅଫିସ୍ କାମ ପରେ ପ୍ରାୟ ସବୁ ମନ୍ଦିର ବୁଲିଛି, ଆଉ ଗୋଟିଏ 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 ମନ୍ଦିରର ନିଜେ ପର୍ସନାଲି ସବୁ ଗୋଟେ ସର୍ଭେ କରିଛି, ଦେଖିଛି, ଇଏ କରିଛି, କେମିତି ଏଇଟା ସକ୍ସେସ୍ ହେଇଯାଉ ଆଉ କଲେକ୍ଟର ଏଇଟାକୁ ଆପ୍ରୁଭ୍ କରିଦିଅନ୍ତୁ। କିଛି ସମୟ ପରେ ହଠାତ୍ କିନି ମୋତେ ସାର୍ କହିଲେ, ଶ୍ରୀକାନ୍ତ, ଜୟ ଜଗନ୍ନାଥ। ମୁଁ କିଛି ସମୟ ଭାବିକି ରହିଗଲି, ତମ ମୁଣ୍ଡରେ ଏ କଥା ପଶିଲା କେମିତି? ମୁଁ କହିଲି, ମୁଁ ସାର୍ ଜାଣିନି, ମହାପ୍ରଭୁଙ୍କର ସେଇଟା ଇଚ୍ଛା ଥିବ। ନା, ଗୋ ହେଡ୍, ମାନେ ଯେତେ ଶୀଘ୍ର ପାରୁଛ ଏଇ କାମଟି ଶୀଘ୍ର କର। ତାପରେ ମୁଁ ବାରଙ୍ଗରେ ଗୋଟେ କ୍ଲଷ୍ଟର ସିଲେକ୍ଟ କଲି। କ୍ଲଷ୍ଟର ମାନେ କିଛି ମା' ମାନେ ସେଠି କୁମ୍ଭାର ବସ୍ତି ଥିଲା, କୁମ୍ଭାର ବସ୍ତି, ସେମାନେ ଯେହେତୁ ଆଗରୁ ସେଇ କୌଳିକ ବୃତ୍ତିରେ ବାରଙ୍ଗରେ କ୍ଲଷ୍ଟର ଠିକ୍ କଲି। ତାପରେ ମୋ ପାଇଁ ପ୍ରଥମ ସମସ୍ୟା ଥିଲା ଯେ ଯେଉଁ ଅବଢ଼ା କୁଢ଼ୁଆ ବନେଇବା, ଅବଢ଼ା କୁଢ଼ୁଆ ବନେଇବା ପାଇଁ ଏଠିକାର କୁମ୍ଭାରମାନେ ପାରିବେନି। ମୋତେ ସାକ୍ଷୀ ଗୋପାଳରୁ ଯେଉଁଟା ମହାପ୍ରଭୁଙ୍କ ପାଖରେ ଯେଉଁମାନେ ଦେଉଛନ୍ତି କୁଢ଼ୁଆ ବନେଇ, ପୁରୀ ଆଉ ସାକ୍ଷୀ ଗୋପାଳରୁ କୁଢ଼ୁଆ ବନାଉଛନ୍ତି, ସେ କୁଢ଼ୁଆ ସେ କୁମ୍ଭାରମାନଙ୍କ ଭିତରୁ କିଛି କୌଶଳୀ କୁମ୍ଭାରଙ୍କୁ 2 ଜଣଙ୍କୁ ମୋତେ ଏଠିକି ଆଣିବାର ଥିଲା, ଏଇ କ୍ଲଷ୍ଟରରେ ଟ୍ରେନିଂ ଦେଇ, 2-3 ଦିନ ଟ୍ରେନିଂ ଦେଇ। ତାପରେ ମୁଁ ଯୋଗାଯୋଗ କଲି, ମହାପ୍ରଭୁଙ୍କୁ କହିଲି, ମହାପ୍ରଭୁ ଆପଣ ତ ସବୁକିଛି କରେଇ ଦିଅନ୍ତି, ଆପଣଙ୍କ ଛଡ଼ା ଆଉ ମୋର କିଏ ଅଛି? ଆପଣ ଯଦି ଖାଲି ମୋ ସାଙ୍ଗରେ ଟିକେ ଭାଇ ପରି କାନ୍ଧରେ କାନ୍ଧ ଲଗେଇ ଦିଅନ୍ତୁ, ଆଉ ସବୁ ହେଇଯିବ। ତାପରେ ମୁଁ କଣ୍ଟାକ୍ଟ କଲି, କଣ୍ଟାକ୍ଟରେ ପାଇଲି 2 ଜଣ କୁଶଳୀ କୁମ୍ଭାରଙ୍କୁ ପାଇଲି। ସେମାନେ ରାଜି ହେଲେ ଯେ ଆସିକିରି ଏଠି 2 ଦିନ ଟ୍ରେନିଂ ଦେବେ ତାଙ୍କୁ। ସେମାନଙ୍କ ପ୍ଲାନିଂ ଅନୁଯାୟୀ ଅଫିସିଆଲି ଗୋଟେ ପ୍ରୋଗ୍ରାମ୍ ବନେଇଲି। ଯେହେତୁ ସରକାରୀ କାର୍ଯ୍ୟକ୍ରମ ଭିତରେ ଆକୁ ଆଣିବାର ଥିଲା, ସବୁ ଜିନିଷ ଠିକ୍ଠାକ୍ କରିକିରି ଗୋଟେ ଡେଟ୍ ହେଲା, ଯେଉଁଦିନ ଟ୍ରେନିଂଟି ଷ୍ଟାର୍ଟ ହେବ, କଲେକ୍ଟର ସାର୍ ନିଜେ ଯିବେ, ଇନାଗୁରେସନ୍ କରିବେ, ଅବଢ଼ା କୁଢ଼ୁଆ ପ୍ରୋଜେକ୍ଟଟି ଆରମ୍ଭ ହେବ। ତା ପୂର୍ବଦିନ ରାତିରେ ମୋ ମୁଣ୍ଡରେ ହଠାତ୍ ଆସିଲା, ମହାପ୍ରଭୁଙ୍କର ଏଡ଼େ ବଡ଼ କାମ ହେଉଛି, ତାଙ୍କ କରୁଣାରୁ ଏ ଜିନିଷ ହେଉଛି, ଆଉ ସବୁ ଜିନିଷରେ ମହାପ୍ରଭୁଙ୍କର ଯେକୌଣସି କେଉଁଠି ମହାପ୍ରଭୁ ମୋର କାହାର ପୁଅର ଏକୋଇଶିଆରେ ସତ୍ୟନାରାୟଣ ସାଜିକିରି ଠିଆ ହେଇଯାଇଛନ୍ତି ତ କାହାର ପୁଅର ବାହାଘରରେ ପ୍ରଥମ ବନ୍ଧୁ ଭାବେ ଆସିକିରି ଠିଆ ହେଇଯାଇଛନ୍ତି, ଆଉ କାହାର ପୁଅର ଯେତେବେଳେ ଜନ୍ମ ହେଉଛି ସେଇ ଏନ୍ତୁଡ଼ି ଶାଳରେ ସିଏ ଆସି ପ୍ରଥମ ଅଭିଭାବକ ଭାବେ ଠିଆ ହେଇଛନ୍ତି ତ ଆଉ ଯେତେବେଳେ ମଣିଷର ଶେଷ ଜୀବନ ଯାଉଛି ସେ ଆସି ତାକୁ କୋଳେଇ ନେଇଯାଉଛନ୍ତି। ସବୁଥିରେ, ସବୁ ଶୁଭ କାର୍ଯ୍ୟରେ, ପ୍ରତି କ୍ଷେତ୍ରରେ ଏ ଓଡ଼ିଆ ଜାତି ତାଙ୍କୁ ପ୍ରାଣର ଆପଣାର କରି ଜାବୁଡ଼ି ଧରିଛି, କେବେ ବି ଛାଡ଼ିନି ତାଙ୍କୁ। ସିଏ ବି ସେମିତି, ସେ କାହାକୁ ବି କେବେ ବି ଛାଡ଼ି ନାହାନ୍ତି। ଆପରେ ମୁଁ ରାତିରେ ଏ କଥା ମୁଣ୍ଡରେ ପଶିଲା, ମୁଁ କହିଲି କାଲି ତ ସେମାନେ ଆସିବେ, ସାକ୍ଷୀଗୋପାଳରୁ ଆସିବେ, ଆଉ ମୋ ମହାପ୍ରଭୁଙ୍କର ଯଦି ଆଜ୍ଞାମାଳ ଟିକେ ହେଇଥାନ୍ତା ତାହେଲେ ସବୁ ଜିନିଷ ସୁରୁଖୁରୁରେ ହେଇଯାଇଥାନ୍ତା। ସେ କୁମ୍ଭାର ଭିତରୁ ଜଣଙ୍କର ଫୋନ୍ ନମ୍ବର ଥିଲା, ମୁଁ ତାଙ୍କୁ ଫୋନ୍ କଲି। ମୁଁ କହିଲି କାଲି କେତେବେଳକୁ ଆସି ପହଞ୍ଚୁଛନ୍ତି? ନା ଆଜ୍ଞା, ଆର ଜଣକ ଯିଏ ସିଏ ଟିକେ ଲେଟ୍ ହେବ ତାର ଆସିବା, ସିଏ ଆସିଲେ ମୁଁ ଯିବି ସାଙ୍ଗ ହେଇକରି, କିନ୍ତୁ 10ଟା ଭିତରେ ଆମେ ପହଞ୍ଚି ପାରିବୁନୁ, 11ଟା ହେଇଯିବ। ମୁଁ କହିଲି କ'ଣ ପାଇଁ? ନା ଆର ଜଣକ ଯିଏ ସେ ପୁରୀ ପଳେଇ ଯାଇଛି, ତାର ରାତିରେ ସେ କୁଢ଼ୁଆ ଦେବାକୁ ଯାଇଥିଲା, ବହୁତ ଲେଟ୍ ହେଲା, ତା ଗାଡ଼ି ରହିଯାଇଛି, ସେ ପୁରୀରେ ଆଜି ରାତିରେ ରହିଯାଇଛି। ତାପରେ ମୋର ମନ ଭିତରୁ ଏତେ ଜୋର କୋହ ଆସିଲା, ମୁଁ କହିଲି ସେ ପୁରୀରେ ତାଙ୍କ ନମ୍ବର ଅଛି? ନା ହଁ ଆଜ୍ଞା ଅଛି। ନା ମୁଁ କହିଲି ମୋତେ ସାଙ୍ଗେ ସାଙ୍ଗେ ଦିଅନ୍ତୁ। ସେତେବେଳକୁ ରାତି 11:30 ପାଖାପାଖି ହେବ। ମୁଁ ଫୋନ୍ କଲି, ଫୋନ୍ କଲା ପରେ ସେ ଆର ଜଣକ ଉଠେଇଲେ। ମୁଁ କହିଲି ବାବୁ ତୁମେ ପୁରୀରେ ରହିଯାଇଛ? ନା ଆଜ୍ଞା କ'ଣ କରିବା, ଆଜି ବହୁତ ଲେଟ୍ ହେଇଗଲା, କାଲି ତ ଆମକୁ କଟକ ଯିବାର ଅଛି ଆପଣଙ୍କ କାମରେ, ଆମେ ଆଜି ପୁରୀରେ ଅଛୁ, ଏଇ ଉତ୍ତର ଦ୍ୱାର ପାଖରେ ଗାଡ଼ି ସାଇଡ଼୍ କରିକି ଏଠି ଆଜ୍ଞା ଶୋଇଯାଇଛୁ, କାଲି ସକାଳୁ ପଳେଇବୁ, କିନ୍ତୁ ପହଞ୍ଚିଯିବୁ ଆପଣଙ୍କ କାମରେ, ମୁଁ ଯାଇ ପହଞ୍ଚିଯିବି। ମୁଁ କହିଲି ନାଇଁ ସେ କଥା ନାହିଁ, ଆଉ ମହାପ୍ରଭୁଙ୍କର କେତେ କୃପା, ତୁମେ ଗୋଟେ କଥା କରିପାରିବ, ତୁମେ ଟିକେ ମହାପ୍ରଭୁଙ୍କର ଯେତେବେଳେ ମଙ୍ଗଳ ଆରତୀ ସରିବ ତୁମେ ସେତେବେଳେ ଟିକେ ପଳେଇ ଯାଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ମହାପ୍ରଭୁଙ୍କଠୁ ଏତେ ବଡ଼ ଶୁଭ କାର୍ଯ୍ୟରେ ତୁମ ହାତରେ ଟିକେ ଆଜ୍ଞାମାଳ ଗୋଟେ ଆଣିକିରି ଟିକେ ଯେମିତି ହଉ ଆସିଥିବ। ନା ଆଜ୍ଞା ଇଏ ଗୋଟେ କଥା, ଆପଣଙ୍କ ଯେଉଁଟା ଆମେ ତ ସକାଳୁ ପଳେଇ ଯାଇଥାନ୍ତି, ମୁଁ ସେଠି କାମ, ଆପଣ ଯେଉଁଟା କହିଲେ ଯେ ସକାଳୁ ଯାଇ ମଙ୍ଗଳ ଆରତୀ ବେଳେ ଆଠାରୁ ପରମ ସୌଭାଗ୍ୟ କ'ଣ ଅଛି ଯେ ସକାଳୁ ଉଠିକିରି ମହାପ୍ରଭୁଙ୍କ ମଙ୍ଗଳ ଆରତୀ ଦେଖିକିରି ମହାପ୍ରଭୁଙ୍କର ଆଜ୍ଞାମାଳ ନେଇକିରି ଏ ଶୁଭ କାର୍ଯ୍ୟରେ ଯିବା ପାଇଁ ଆଉ ଏଇଟା ପରମ ସୌଭାଗ୍ୟ। ମୁଁ ଆଜ୍ଞା ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକିରି ପହଞ୍ଚିବି। ତା ପରଦିନ ସିଏ ଆସିକିରି ପହଞ୍ଚିଲେ ଦୁଇ ଜଣ ଯାକ। 11ଟା ବେଳେ ଆମର ଇନାଗୁରେସନ୍ ଟାଇମ୍ ଥିଲା, ଟିକେ ଲେଟ୍ ହେଲା। ସେଇ ଯେଉଁ ଚକିରେ କୁମ୍ଭାରର ଯେଉଁ ଚକି ଅଛି ତା ଦେହରେ ଯେତେବେଳେ ଫାଷ୍ଟ ଅବଢ଼ା କୁଢ଼ୁଆ ତିଆରି ହେବା ପାଇଁ ମାଟି ଲଦା ହେଲା, ସେତେବେଳେ ଜିଲ୍ଲାପାଳ ମହାଶୟଙ୍କୁ ମୁଁ ଯେତେବେଳେ ଆଜ୍ଞାମାଳ ମୁଁ କହିଲି ସାର୍ ଆ ଦେହରେ ଆଜ୍ଞାମାଳ ଟିକେ ରଖିଦିଅନ୍ତୁ, ଏଇଟା ମହାପ୍ରଭୁଙ୍କର ଆଜ୍ଞାମାଳ। ସିଏ ମୋତେ କହିଲେ ନାଇଁ ଶ୍ରୀକାନ୍ତ, ଏଇଟାକୁ ତୁମେ ହିଁ ରଖ, ତୁମେ ବି ତା ଦେହରେ ରଖ, ପ୍ରଭୁ ତୁମ ହାତରେ ମଗେଇଛନ୍ତି, ତୁମେ ହିଁ ନିଜେ ରଖ, ସେ ଚକ ଉପରେ ରଖ। ସେଠୁ ମହାପ୍ରଭୁଙ୍କୁ ଡାକି ଆଜ୍ଞାମାଳ ରଖିକିରି, ଆଜ୍ଞାମାଳ ରଖିଲା ବେଳେ ହଠାତ୍ କ'ଣ ହେଲା, ମୁଁ ତା ଦେହରୁ କିଛି ଫୁଲ ଆଉ ତୁଳସୀ ତା ଦେହରୁ ରଖି, ମୋର ଟିକେ ଲୋଭ ମହାପ୍ରଭୁଙ୍କ ମୋ ପ୍ରଭୁଙ୍କର ଯେକୌଣସି ଜିନିଷ ମୁଁ ତାକୁ ସେମିତି ହାତରେ ଧରି, ଆଉ ପକେଟରେ ନଥିଲା, ହାତରେ ଟିକେ ଧରିକିରି ରଖିଥାଏ ସେମିତି। ତାପରେ ହେଲା ବହୁତ ସକ୍ସେସ୍ରେ ସେମାନେ ପ୍ରୋଗ୍ରାମଟି ହେଲା, ସବୁ ବହୁତ ଆନନ୍ଦରେ ସେମାନେ ସବୁ ଲାଗିଗଲେ, ଗୋଟେ ପବିତ୍ର କାର୍ଯ୍ୟ। ମୁଁ ସେମାନଙ୍କୁ ବୁଝେଇଲି ଇଏ ଛୋଟିଆ ଜିନିଷ ନୁହଁ, ମନ୍ଦିର ଏମିତି ମାନେ ନାହିଁ ଯେ ପୁରୀର ମନ୍ଦିରର ଅବଢ଼ା କୁଡ଼ୁଆ, କଟକର ଦୋଳମୁଣ୍ଡେଇ କି ଚାନ୍ଦିନୀ ଚୌକି ଆଉ କେଉଁ ମନ୍ଦିରର ଅବଢ଼ା କୁଡ଼ୁଆ, ସବୁ କୁଢ଼ୁଆ ହିଁ ମୋ ମହାପ୍ରଭୁଙ୍କର।
ଇଏ ପୁରୀ ମହାପ୍ରଭୁ, ଏଠିକା ମହାପ୍ରଭୁ, ମହାପ୍ରଭୁ ସମସ୍ତଙ୍କ ଅନ୍ତରରେ ଥାଆନ୍ତି। ହୃଦୟଟାକୁ ରତ୍ନ ସିଂହାସନରେ ଆପଣ ବସେଇକି ଚାଲନ୍ତୁ, ସବୁ କାମ ଭଲରେ ହେବ। ନିଷ୍ଠାର ସହିତ କରିବେ ଆପଣମାନେ। ଆଉ ଗୋଟେ ଏବେ ସାଧାରଣ ହାଣ୍ଡି ଗଢ଼ାଯାଉନି ଯେ ଆପଣମାନେ ଯେମିତି ଚାହୁଁଥିବେ ସେମିତି କରିବେ। ଭଲ ପାଇକିରି, ଭଲ ପାଇବା ସହିତ ନିଷ୍ଠାର କରନ୍ତୁ। ତାପରେ ଆମର ସେ ପ୍ରୋଗ୍ରାମ୍ ସରିଲା। ମୁଁ କାରରେ ବସିଥାଏ, କିନ୍ତୁ ମୋ ହାତରେ ସେମିତି ଜାବୁଡ଼ି ଧରିଥାଏ ସେଇ ଆଜ୍ଞାମାଳର କିଛି ଫୁଲ ଆଉ ତୁଳସୀକି। ତାପରେ ବାରଙ୍ଗରେ ଥିଲୁ ଆମେ। ତାପରେ ଜିଲ୍ଲାପାଳ ପଳେଇ ଆସିଲେ। ତାର କିଛି ସମୟ ରହିକିରି ତାମାନେ ମୁଁ ବ୍ୟାକ୍ କରୁଥାଏ, ମୁଁ କାରରେ ବ୍ୟାକ୍ କରୁଥାଏ, ପଛରେ ବସିଥାଏ। ମୋ ହାତରେ କିନ୍ତୁ ସେ ଆଜ୍ଞାମାଳର କିଛି ଫୁଲ ତୁଳସୀ ଥାଏ। ସେତିକିବେଳେ ମୋର ଭଉଣୀ ସାଧନା, ସିଏ ମୋର ଭିଣେଇ ସେତେବେଳେ ବାରିପଦାରେ ପରା ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଥିଲେ, ଭଉଣୀ ସେଇଠି ଥାଏ। ଭଉଣୀ ହଠାତ୍ ମୋତେ ଫୋନ୍ କରି କାନ୍ଦିକିରି ଫୋନ୍ କଲା, ଭାଇ ଗୋଟେ ଅସୁବିଧା ଅଛି, ଟିକେ ତୁ ଟିକେ କିଛି କର। ମୁଁ କହିଲି କ'ଣ ହେଇଛି? ନା ମୋର କ୍ୱାର୍ଟର ପାଖରେ ଜଣେ ଲୋକ ଆଉ ତାଙ୍କର ମିସେସ୍ ମୋର ଚିହ୍ନା ପରିଚୟ, ତାଙ୍କର ହଜବ୍ୟାଣ୍ଡ ହଠାତ୍ ସେ ସେନ୍ସ ପଳେଇଲା, ସିରିୟସ୍ ହେଇଯାଇଛନ୍ତି। ବାରିପଦାର ଡକ୍ଟର ପାଖରେ ଦେଖିଲା ପରେ ସେମାନେ କିଛି ଜାଣିପାରୁନାହାନ୍ତି, କହୁଛନ୍ତି ଟିପିକାଲ କ'ଣ ଆମେ ଜାଣିପାରୁନୁ, ତାକୁ କଟକ ନେଇଯାଅ। ତାପରେ ସେମାନେ ତାଙ୍କୁ କଟକ ଆମ୍ବୁଲାନ୍ସରେ ନେଇ ଆସିଲେ। ସିଏ ନିଜେ ଆମ ଘର ସହିତ ଯେହେତୁ ସମ୍ପର୍କ, ସେ ବହୁତ କାନ୍ଦୁଛନ୍ତି। ମୋ ପାଖରେ ଆସି କାନ୍ଦିଲେ, କହିଲେ କ'ଣ କରିବୁ, ଆମର ତ କଟକରେ କେହି ଚିହ୍ନା ନାହାନ୍ତି, କେମିତି କ'ଣ କରିବୁ ଆମେ ଜାଣିନୁ, ଇଏ ତ ଲାଷ୍ଟ ଷ୍ଟେଜ୍ରେ ଅଛନ୍ତି। ତାଙ୍କ ସ୍ତ୍ରୀ ମୋ ଭଉଣୀ କହିଲେ। ତେଣୁ ମୋ ଭଉଣୀ କହିଲା ଯେ ମୋ ଭାଇ ତ ସେଇଠି ଅଛି, କିଛି ଆପଣ ବ୍ୟସ୍ତ ହୁଅନ୍ତୁନି, ତାର ମୁଁ ଯେତିକି ଜାଣିଛି ସେ ମେଡ଼ିକାଲ କାମ ପ୍ରାୟ ସମସ୍ତଙ୍କର ଯାଇ କରିଦିଏ, ଆପଣଙ୍କର କିଛି ଅସୁବିଧା ହେବନି। ମୋର ତ ଭଉଣୀ କହିଲା, ଭାଇ ତାଙ୍କର କେହି ନାହାନ୍ତି ଭାଇ, ଆଉ ତୋ ଛଡ଼ା ଆଉ କେହି ନାହାନ୍ତି, ମୁଁ ତୋରି ଭରସାରେ ପଠାଇ ଦେଇଛି। ମୋତେ ମହାପ୍ରଭୁଙ୍କର ଆଜ୍ଞାମାଳ ମୋ ହାତରେ ଥାଏ, ମୁଁ ଜାବୁଡ଼ି ଧରିଥାଏ। ମୁଁ ସେଇଠି ଟିକେ ଭାବପ୍ରବଣ ହେଇଯାଇଥିଲି, କାହିଁକି ନା ସାରା ସଂସାରର ବିଶ୍ୱାସ, ଆଶା, ଭରସା ସବୁ ମୋ ହାତ ମୁଠାରେ ଥାଏ। ମୋତେ ଲାଗୁଥାଏ ସେଇ କ୍ଷଣ ପାଇଁ ସଂସାରର ଯଦି କିଏ ଯଦି ପ୍ରକୃତରେ ପରମ ଶକ୍ତିଶାଳୀ ଅହଙ୍କାରୀ ଥାଏ, ସେ ହେଉଛି ମୁଁ, କାହିଁକିନା ମୋ ପ୍ରଭୁଙ୍କର ଆଜ୍ଞାମାଳ ମୋ ହାତରେ ଅଛି, ମୋ ହାତ ମୁଠାରେ। ମୁଁ ସେଇଠୁ ଭଉଣୀ କହିଲି, ତୁ ଚିନ୍ତା କରିବା ଦରକାର ନାହିଁ। ଆଉ ପଦଟିଏ ତାକୁ କହିଥିଲି, ମୁଁ କହିଲି ଦେଖ, ଯଦି ସଂସାରରେ ସମସ୍ତେ ଅଛନ୍ତି, ଯଦି ମହାପ୍ରଭୁ ତା ପାଖରେ ନାହାନ୍ତି, ତାହେଲେ ସମସ୍ତେ ଥାଇ ବି କିଛି ଲାଭ ନାହିଁ। ଯଦି ସମସ୍ତେ ନାହାନ୍ତି, ମହାପ୍ରଭୁ ଅଛନ୍ତି, ତାହେଲେ ସମସ୍ତେ ନଥାଇ ବି କିଛି ଯାଉନି, କିଛି ଖରାପ ହେଇଯାଉନି। କହିଲେ ତୁ ବ୍ୟସ୍ତ ହନା, ତାଙ୍କୁ ମୋ ଫୋନ୍ ନମ୍ବର ଦେଇଦେ, ତାଙ୍କ ମିସେସ୍କୁ ତାଙ୍କ ମୋ ଫୋନ୍ ନମ୍ବର ଦେଇଦେବେ। ତାପରେ ମୁଁ ଆସିଲି, ଅଫିସ୍ ଗଲି, ଅଫିସରୁ ଆସିଲି। ଅଫିସରୁ ଯେତେବେଳେ ଫେରିକିରି ଆସୁଥାଏ, ଘରକୁ ଆସୁଥାଏ, ସେତିକିବେଳେ ଫୋନ୍ ଆସିଲା। ଫୋନ୍ କରିଥିଲେ ତାଙ୍କର ମିସେସ୍ ଯିଏ, ସେ ଫୋନ୍ କରିଥିଲେ। ବହୁତ ଜୋରେ କାନ୍ଦିକିରି ବ୍ୟସ୍ତ ହେଇକିରି ମୋତେ ଫୋନ୍ କଲେ, ଆଜ୍ଞା ଆପଣ ସାଧନା ମ୍ୟାଡ଼ାମଙ୍କ ଭାଇ କହୁଛନ୍ତି ତ? ମୁଁ କହିଲି ହଁ, ମୁଁ ସାଧନା ମ୍ୟାଡ଼ାମଙ୍କର ଭାଇ କହୁଛି। ନା ମୁଁ ସେଇ ମୋର ସ୍ୱାମୀକି ଧରିକିରି ଆସିଛି, ମୁଁ ବର୍ତ୍ତମାନ କଟକରେ ପହଞ୍ଚିଲି, କଟକ SCB ଯାଉଛି, ଆପଣ ଟିକେ ଆସନ୍ତୁ। ମୁଁ କହିଲି ଆପଣ ପହଞ୍ଚନ୍ତୁ, ମୁଁ ଯାଇକିରି ଆପଣଙ୍କ ପାଖରେ ପହଞ୍ଚିବି। ତାପରେ କିଛି ସମୟ ପରେ ମୁଁ ଆଉ ଘରକୁ ଗଲିନି, ସିଧା କଟକ ହସ୍ପିଟାଲ ଗଲି। ମୁଁ ପଚାରିଲି ଆପଣ କେଉଁଠି ଅଛନ୍ତି? ନା ଆମେ ଇନଫେକ୍ସନ୍ ୱାର୍ଡ଼ରେ ଅଛୁ। ମୁଁ ସେଇଠୁ ଗଲି ଇନଫେକ୍ସନ୍ ୱାର୍ଡ଼କୁ। ଯେତେବେଳେ ଗଲି, ଗଲାବେଳକୁ ବହୁତ ବିଶାଳକାୟ, ବହୁତ ମୋଟା ହେଇକିରି ଲୋକ ସେ ଶୋଇଛନ୍ତି। ଡକ୍ଟରଙ୍କୁ ସବୁ ଡକା ହେଲା, ପ୍ରଫେସର ବି ଆସିଲେ, ଇଏ ହେଲେ, ସମସ୍ତେ ଦେଖିଲେ। ମୁଁ ସେଇଠି ଠିଆ ହେଇଥାଏ। ସମସ୍ତେ ଆସିକି ଡକ୍ଟରମାନେ ଦେଖିଲେ, ପରୀକ୍ଷା କଲେ, ଇଏ କଲେ। ତାପରେ ତାଙ୍କର ଜୁନିୟର ଡକ୍ଟରମାନେ ପ୍ରଫେସରଙ୍କ ସାଙ୍ଗରେ କଥା ହେଲେ। କଥା ହେଲା ପରେ ନା ପ୍ରଫେସର କଥା ହେଉଥାନ୍ତି। ପ୍ରଫେସର କଥା ହେଇକିରି କହିଲେ, ନାଇଁ ଆଜ୍ଞା, ଅବଶ୍ୟ ନିଶ୍ୱାସ ଚାଲୁଛି, ବଟ୍ ସେ 99% କ୍ଲିନିକାଲି ଡେଡ଼୍ ତ ହେଇ ଆସିଲେ, ଆଉ ଅତି ବେଶୀ ହେଲେ ଅଧଘଣ୍ଟା ଘଣ୍ଟାଏ ଭିତରେ କିଛି କରିହେବନି। ମୋ ହାତରେ ତ ମୋ ପ୍ରଭୁଙ୍କର ଆଜ୍ଞାମାଳ ଥାଏ, ଆଉ ଏତେ ବିଶ୍ୱାସ ଥାଏ ମୋ ଭିତରେ। ମୋର ହଠାତ୍ କ'ଣ ହେଲା ମୁଁ ଜାଣିନି, ମୁଁ ସେଇ ଆଜ୍ଞାମାଳ ମହାପ୍ରଭୁଙ୍କର ଯେଉଁ ତୁଳସୀ ଆଉ ଫୁଲ ଥାଏ, ମୁଁ ତାଙ୍କ ମୁଣ୍ଡ ଉପରେ ରଖିଦେଲି।
ଆଉ ସେଇଠି ତାଙ୍କର ଚେତାଶୂନ୍ୟ ଥାଆନ୍ତି। ମୁଁ ତାଙ୍କ ପାଖରେ ମୁଁ ଗୋଟେ ଅଦ୍ଭୁତ ମୋତେ ଫିଲିଂ ଆସିଲା, ଭିତରେ କେମିତି ଆସିଲା, ଯେମିତି ସଂସାର ମିଛ, ଏକମାତ୍ର ମୋ ପ୍ରଭୁ ସତ୍ୟ, ଆଉ ମୋ ହାତରେ ତ ଆଙ୍କ ମୁଣ୍ଡ ଉପରେ ପ୍ରଭୁଙ୍କର ଆଜ୍ଞାମାଳ ଅଛି। ମୁଁ ସେଇଠୁ ତାଙ୍କୁ ସେଇଠି ମୋ ଭିତର ଅନ୍ତରାତ୍ମାରୁ ବାହାରି ଆସିଲା, ନାଇଁ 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 ନାଇଁ, କିଛି ହେବନି, ଆଙ୍କର ହେବନି। ମୁଁ ସେଇଠୁ ହଠାତ୍ ଚିଲେଇକିରି କହିଲି, ଆପଣମାନେ କ'ଣ କହୁଛନ୍ତି, କେଉଁ ଇଏ କରୁଛନ୍ତି, ଇଏ ବଞ୍ଚିବେ, କାଲି ସକାଳୁ ଉଠିବେ, ଠିଆ ହେବେ, ଚାଲିବେ, ବୁଲିବେ। ଡକ୍ଟର କହିଲେ, ମୋତେ କହିଲେ ସମସ୍ତଙ୍କ ସାମ୍ନାରେ କହିଲେ, "Are you mad? Are you doctor? ଆମେ ଇଏ କରୁଛୁ, ଆପଣ ଆର୍ଗୁମେଣ୍ଟ କ'ଣ କରୁଛନ୍ତି ଯେ ଇଏ ବଞ୍ଚିବେ? ଗୋଟେ ଅବାସ୍ତବ ଜିନିଷ ହିସାବରେ ଆପଣ କଥାବାର୍ତ୍ତା କରୁଛନ୍ତି, ଆଉ ଏମିତି ଏଡ଼େ ବଡ଼ ପାଟି କରି ଚିଲଉଛନ୍ତି, ଇଏ ବଞ୍ଚିବେ, ଉଠିବେ। ଗୋଟେ ମରିବା ଲୋକ, ମରିବାକୁ ଯାଉଥିବା ଲୋକକୁ ଆପଣ କହୁଛନ୍ତି ବଞ୍ଚିବେ, ଉଠିବେ, କେଉଁ ବିଶ୍ୱାସରେ ଏମିତି କହୁଛନ୍ତି ବଞ୍ଚିବେ, ଉଠିବେ? ଆପଣ କ'ଣ ଡକ୍ଟର? Are you doctor?" ମୁଁ ଆଉ କିଛି କହିଲିନି। ମୁଁ କାହିଁକି କହିବାକୁ ଯିବି, କେଉଁ ବିଶ୍ୱାସରେ ମୁଁ କହୁଛି ଯେ ଇଏ ବଞ୍ଚିବେ, ଉଠିବେ? ମନରେ ତ ଗୋଟେ ଅଛି, ମୋ ପ୍ରଭୁଙ୍କର ଆଜ୍ଞାମାଳ ଯେତେବେଳେ ଅଛି, କେମିତି ଜଣେ ତାକୁ ମୃତ୍ୟୁ ନେଇଯିବ? ମୋର ଭଉଣୀ ମୋତେ କହିଛି, ଭାଇ ତାଙ୍କର କେହି ନାହାନ୍ତି ସେଠି, ଭାଇ ତାଙ୍କର କେହି ନାହାନ୍ତି, ତୁ ଛଡ଼ା କେହି ନାହାନ୍ତି। ମୋ ଅନ୍ତର ସେତେବେଳେ କହିଛି, ମୁଁ ଭାଇ, ତୋ ଭାଇ କିଛି ନୁହଁ। ଯଦି ମୋ ମହାପ୍ରଭୁ ଅଛନ୍ତି, ମହାପ୍ରଭୁଙ୍କର ଆଜ୍ଞାମାଳ ମୋ ହାତରେ ଅଛନ୍ତି, ମୋ ପାଟିରୁ ବାହାରି ଯାଇଛି, ପ୍ରଭୁ ମହାପ୍ରଭୁ ଆପଣ ତ ଅଛନ୍ତି ନା, ଆପଣ ତ ଅଛନ୍ତି ନା। ତାପରେ ମୁଁ ତାଙ୍କୁ ବେଡ଼୍ରେ ନେଇଗଲେ ସେମାନେ, ଯାହା ଇଞ୍ଜେକ୍ସନ୍ ଇଏ ଆରେଞ୍ଜମେଣ୍ଟ କରାହେଲା, ତାଙ୍କୁ ଦିଆହେଲା, ଅକ୍ସିଜେନ୍ ଫକ୍ସିଜେନ୍ ମେସିନ୍ରେ ରଖିଲେ। ତାପରେ ରାତି 3ଟା 15 ପାଖାପାଖି ହେବ, ତାଙ୍କ ମିସେସ୍ ମୋତେ କହିଲେ, ଆଜ୍ଞା ଆପଣ ଯାଆନ୍ତୁ ଅଫିସରେ, ଆପଣ ରେଷ୍ଟ ନିଅନ୍ତୁ, ଯଦି କ'ଣ ଅସୁବିଧା ହେଇଗଲା ମୁଁ ଆପଣଙ୍କ କତିକି ଯେତେ ରାତି ହେଲେ ବି ଫୋନ୍ କରିବି। ମୁଁ ଅନିଚ୍ଛା ସତ୍ତ୍ୱେ ବି ମୁଁ ଘରକୁ ଆସିଲି। ରାତିରେ ନିଦ ହେଉନଥାଏ। ଏମିତି ମୁଁ କହିଲି କ'ଣ ହେଲା? ତାପରେ ବି ମୋ ପ୍ରଭୁଙ୍କ ପ୍ରତି ମୋର ଅବିଶ୍ୱାସ କରିବାର କାରଣ ନଥିଲା। ତଥାପି ମୁଁ ରାତିରେ ଠିକ୍ସେ ଶୋଇବି କ'ଣ, ଭାବି ଚାଲିଥାଏ କ'ଣ ହେଲା, କାହିଁ ଫୋନ୍ଟା ଆସୁନି, ମାନେ ନିଶ୍ଚିନ୍ତ କିଛି ହେଇନାହିଁ। ଭୋର 5ଟା କେତେରେ ତାଙ୍କ ମିସେସ୍ ମୋତେ ଫୋନ୍ କଲେ, ଆଜ୍ଞା ଆପଣ ଆସିବେ, ଯେମିତି ହଉ ଆସିକିରି ପହଞ୍ଚିବେ, ଆଉ ଯେମିତି ହଉ ଆସି ପହଞ୍ଚିବେ। ମୁଁ କହିଲି କ'ଣ ହେଇଛି? ନା ଆଜ୍ଞା ଆପଣ ଯେମିତି ହଉ ଆସି ଖୋଜିବେ, ଇଏ ଆପଣଙ୍କୁ ଖୋଜୁଛନ୍ତି। କହିଲେ ଆରେ ଇଏ ମୋତେ ଖୋଜୁଛନ୍ତି, ସେ ତ ମୋତେ ଜାଣିନାହାନ୍ତି, ଚିହ୍ନିନାହାନ୍ତି, ଇଏ ତ କାଲି ରାତିରେ ଏଇ ଅବସ୍ଥାରେ ଥିଲେ। ମୁଁ ଯେତେବେଳେ ହସ୍ପିଟାଲକୁ ଗଲି, 7ଟା କେତେବେଳେ ଗଲି, 7ଟା ଅଫିସ୍ ବାହାରିକିରି ବା ପୂର୍ବରୁ ଟିକେ ପଳେଇଲି, 7ଟାରୁ 8ଟା ଭିତରେ ଗଲି। ଗଲା ପରେ ଦେଖିଲା ବେଳକୁ ସିଏ ଉଠିକିରି ବସିଛନ୍ତି, ସେ ଚାରିଆଡ଼କୁ ଅନେଇକିରି ହସୁଛନ୍ତି, ଅନେଇକିରି ଏମିତି ବୁଲିକିରି ଅନେଇକିରି ଆଶ୍ଚର୍ଯ୍ୟ ହେଇ ଅନଉଛନ୍ତି। ତାଙ୍କ ମିସେସ୍ ତାଙ୍କୁ କହିଲେ, ଆପଣ ତମେ ପରା ଖୋଜୁଥିଲ ଶ୍ରୀକାନ୍ତ ବାବୁ କିଏ, ଏଇ ଦେଖନ୍ତୁ ଇଏ ହେଉଛନ୍ତି ଶ୍ରୀକାନ୍ତ ବାବୁ, ଇଏ ସାଧନା ମ୍ୟାଡ଼ାମଙ୍କର ଭାଇ। ଛୋଟ ମୁଁ ତାଙ୍କ ପାଖକୁ ଗଲି, ସିଏ ଏମିତି ଆସ୍ତେକିନି ସାଲାଇନ୍ ଲାଗୁଥାଏ, ହାତ ଉଠେଇକିରି ମୋତେ ଏମିତି ନମସ୍କାର କରିବା ପୂର୍ବରୁ ମୁଁ ତାଙ୍କ ହାତକୁ ରଖିଦେଲି। ସେ ମୋତେ ଅନେଇ କେବଳ ହସୁଥାନ୍ତି, ମୁଁ ବି ତାଙ୍କୁ ଅନେଇକିରି ହସୁଥାଏ। ସିଏ ଜାଣିନାହାନ୍ତି ଯେ ମୁଁ କାହିଁ ତାଙ୍କୁ ଅନେଇ ହସୁଛି, ମୁଁ ବି ଜାଣିନି ଯେ ମୁଁ କାହିଁ ତାଙ୍କୁ ଅନେଇ ହସୁଛି, କିନ୍ତୁ ମୋ ଅନ୍ତର ଜାଣୁଛି, ମୋ ଅନ୍ତର ଜାଣିଛି ଯେ ତାଙ୍କ ସ୍ତ୍ରୀ ଆମ ଦୁଇ ଜଣଙ୍କୁ ଅନେଇକି ବଲ ବଲ ହେଇ ଅନେଇକି ରହିଥାନ୍ତି, ଏମାନେ କାହିଁ ହସାହସି ହେଉଛନ୍ତି। ମୁଁ ଜାଣିଛି ଯେ, ମୁଁ କେବଳ ଜାଣିଛି ଯେ ମୋ ପ୍ରଭୁ ଚାହିଁଲେ କ'ଣ ନ କରିପାରୁଛନ୍ତି। ସେତେବେଳେ ଡକ୍ଟର ରାଉଣ୍ଡରେ ଆସିଲେ, ରାଉଣ୍ଡରେ ଆସିଲା ପରେ ସେଇ ପ୍ରଫେସର ସାର୍ ବି ଆସିଥାନ୍ତି। ସେ ଆଶ୍ଚର୍ଯ୍ୟ ହେଇକିରି ଅନେଇଲେ, ଆଶ୍ଚର୍ଯ୍ୟ ହେଇକି ଅନେଇଲେ ଇଏ କ'ଣ। ତାପରେ ତାଙ୍କର ରିପୋର୍ଟ ଫିପୋର୍ଟ ଦେଖିଲେ, ଛୋଟ କହିଲେ, ତାପରେ ସେ ଡକ୍ଟରଙ୍କର ମୋ ଉପରେ ଆଖି ପଡ଼ିଗଲା। ସେଠୁ ମୋତେ ସମସ୍ତେ ଥିଲେ ସେତେବେଳେ, ମୋତେ ପାଖକୁ ଡାକିଲେ, କହିଲେ ଆଜ୍ଞା ଆପଣଙ୍କ ନାଁ କ'ଣ? ମୁଁ ସେଠୁ କହିଲି ମୋ ନାଁ। ନା ଆଚ୍ଛା ଗୋଟେ କଥା ମୋତେ ଆପଣ ମୋତେ କହିପାରିବେ? ମୁଁ କହିଲି କ'ଣ ସାର୍ ପଚାରନ୍ତୁ। ନା ଗୋଟେ ମରିବା ଲୋକ ଯିଏ ମରିବାକୁ ଯାଉଛି, ଆଉ ବଞ୍ଚିବାର ଆଶା କ୍ଷୀଣ, ଆପଣ କେଉଁ ବିଶ୍ୱାସ ଭରସାରେ କାଲି ରାତିରେ ମୋ ସାଙ୍ଗରେ ଚ୍ୟାଲେଞ୍ଜ ଦେଲା ବାଗିଆ କହୁଥିଲେ, ଆପଣ କ'ଣ କହୁଛନ୍ତି ଇଏ ମରିବେ, ଇଏ ବଞ୍ଚିବେ, ଉଠିବେ, ଠିଆ ହେବେ, ଇଏ ଛୋଟ କାହା କନଫିଡେନ୍ସରେ ଆପଣ ଏତେ ଟିମ୍ ଅଫ୍ ଡକ୍ଟରକୁ ଚ୍ୟାଲେଞ୍ଜ ଦେଉଥିଲେ ଆପଣ, କିନ୍ତୁ ଆପଣ ଯେଉଁଟା କହୁଥିଲେ ସେଇଟା ଆଜି ସକାଳ ସୁଦ୍ଧା କେମିତି ସମ୍ଭବପର ହେଇଗଲା? ମୁଁ ହାତ ଯୋଡ଼ିଦେଲି, ଡକ୍ଟରଙ୍କ ଆଗରେ ନୁହେଁ, ହାତ ଯୋଡ଼ିଦେଲି। ସମସ୍ତେ ଜାଣିବାକୁ ଡକ୍ଟରଙ୍କ ଆଗରେ ହାତ ଯୋଡ଼ିଥିଲି, କିନ୍ତୁ ମୋର ଅନ୍ତର ଭିତରେ ମୋ ହୃଦୟ ସିଂହାସନରେ ସେଇ ବସିଥିଲେ, ମୋ ମହାପ୍ରଭୁ ବସିଥିଲେ। ହାତ ଯୋଡ଼ିଦେଲି, ମନେ ମନେ କହିଲି, କେମିତି ବୁଝେଇବି ଏମାନଙ୍କୁ ଯେ ଗୋଟିଏ ନିଶ୍ୱାସ ମାଗିଦେଲେ ଆପଣ ଗୋଟିଏ ନିଶ୍ୱାସ ଦେଇଦିଅନ୍ତି। ଯଦି ମୁଁ ଗୋଟିଏ ନିଶ୍ୱାସ କାଲି ଆପଣଙ୍କୁ କହିଥିଲି, ଆପଣ ଗୋଟିଏ ନିଶ୍ୱାସ ଦେଇଦେଲେ, ଫେରାଇ ଦେଲେ। ଏମାନଙ୍କୁ କେମିତି ବୁଝେଇବି? ବୁଝେଇଲେ ବି ଏମାନେ ବୁଝିପାରିବେ ବୋଲି ଯେ ଆପଣଙ୍କୁ କ'ଣ ମାନେ ଅଛି? ଏମାନେ ବୁଝିବା ବି ମୋର ବି କ'ଣ ଦରକାର? ଏମାନେ ବୁଝିବା ମୋ ପାଇଁ କିଛି ଆବଶ୍ୟକ ନାହିଁ। ମୁଁ ଠିକ୍ ଜାଣିଛି, ଆପଣ ବି ଜାଣିଛନ୍ତି। କେବଳ ଆପଣ ହିଁ ଅଛନ୍ତି, ଆପଣ ହିଁ ସତ୍ୟ, ଆପଣ ହିଁ ବାସ୍ତବ, ଆପଣ ହିଁ ଚିରନ୍ତନ। ମୁଁ ଆଜି ଥିବି, କାଲି ନଥିବି, କିନ୍ତୁ ଆପଣ ଯୁଗେ ଯୁଗେ ଥିବେ। ଏମିତି କୋଟି କୋଟି ନିଶ୍ୱାସ ଦେଉଥିବେ, କୋଟି କୋଟି ନିଶ୍ୱାସ ଭିତରେ ଆପଣଙ୍କ ପ୍ରତି ବିଶ୍ୱାସ ଥିବ, ଏମିତି ଭଲ ପାଇବା ଥିବ। ଏଇ ବିଶ୍ୱାସ ଆଉ ନିଶ୍ୱାସ ଭିତରେ ଆପଣ ତ ଅଛନ୍ତି ନା, ଆପଣ ଆଉ କିଏ ଯେ, ଆପଣ ଆଉ କିଏ? ଏଇ ମୁହୂର୍ତ୍ତରେ ଆପଣ ଅଛନ୍ତି, ଆପଣ ହିଁ ମୁଁ। ମୋର ଯେଉଁ ଭିତରକୁ ଯାଉଥିବା ନିଶ୍ୱାସ, ସେଇ ନିଶ୍ୱାସ ତ ଆପଣ ନା। ଆପଣ ଯଦି ନଥାନ୍ତେ, ସେଇ ନିଶ୍ୱାସ ନଥାନ୍ତା, ମୁଁ କେଉଁଠି ଥାନ୍ତି? ଜୟ ଜଗନ୍ନାଥ।